ଏସବୁ ଚାହୁଁନଥିଲି, କିନ୍ତୁ ହଠାତ୍ ଏଗୁଡ଼ା ସବୁ ଘଟିଗଲା, ମୁଁ ବି କିଛି ବୁଝିପାରିଲିନି। ଆକ୍ଚୁଆଲି ଆଣ୍ଟିଙ୍କୁ ମୁଁ ମନା କରିଥିଲି, କିନ୍ତୁ ସିଏ ମୋ କଥା ଶୁଣିଲେନି। ମୁଁ ମଝିରେ ତୋତେ ବହୁତ ଥର ଫୋନ୍ ବି କରିଥିଲି, ତୁ ତ ଆଭେଲେବଲ୍ ହେଲୁନି। ମୁଁ ତ ତୋତେ ଏଇ କଥା କହିସାରିଛି ନାନୀ, ମୋତେ ବିଶ୍ୱାସ କର, ମୁଁ ଜାଣିଶୁଣି ଏସବୁ କିଛି ବି କରିନି। ବାପୁନ ଆଉ ମୋ ବାହାଘର କଥା ଶୁଣି ତୋତେ ବହୁତ ଆଘାତ ହେଇଥିବ, କିନ୍ତୁ ବିଶ୍ୱାସ କର, ତୋତେ ହର୍ଟ କରିବାରେ ମୋର କିଛି ବି ଉଦ୍ଦେଶ୍ୟ ନଥିଲା।
ପ୍ଲିଜ୍ ପୁନମ, ଏମିତି କହିକି ମୋତେ ଛୋଟ କରିଦେନି। ଆକ୍ଚୁଆଲି ସବୁ ଭୁଲ ମୋର, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ସକାଶେ ଏସବୁ ଘଟିଲା। କିନ୍ତୁ ତୁ ବ୍ୟସ୍ତ ହନି, ମା ସାଙ୍ଗରେ ମୁଁ କଥା ହେବି, ଏ ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ମୁଁ ଚିନ୍ତା କରିବି। ହେଲା ପୁନମ, ବାପୁନ ଆଉ ସୋନାଲି ହେଉଛନ୍ତି ହଜବେଣ୍ଡ ୱାଇଫ୍। ସେ ଦୁଇ ଜଣଙ୍କୁ ମିଶାଇବା ପାଇଁ ଆମେ ଏସବୁ ପ୍ଲାନିଂ କରିଥିଲେ। ସେ ଦୁଇ ଜଣ ଅଲଗା ହେଇଯାଆନ୍ତୁ ଏକଥା ତ ଆମେ କେବେ ଚାହିଁବାନି ନା? ମୁଁ ବୁଝିପାରୁଛି ପୁନମ, ମୁହଁ ଖୋଲିକି ନ କହିଲେ ବି ତୁ ବହୁତ କଥା ଲୁଚେଇବାକୁ ଚେଷ୍ଟା କରୁଛୁ। ମୁଁ ବୁଝିପାରୁଛି ମୋ ମୁହଁରୁ ଏ କଥା ଶୁଣିବା ପରେ ତୁ ଜମା ବି ଖୁସି ହେଇପାରୁନୁ। ତାମାନେ ତୁ ସତକୁ ସତ ମନେ ମନେ ବାପୁନକୁ ଭଲ ପାଇ ବସିଲୁଣି।
ଆରେ, ୟାଠୁ ବଢ଼ିଆ ବଢ଼ିଆ ଶାଢ଼ୀ ତୁ ପିନ୍ଧୁଥିଲୁ, ହେଲା? ମୁହଁରେ ପାଉଡର ମାରି ଘଣ୍ଟେ ଘଣ୍ଟେ ଧରି ନିଜକୁ ସଜେଇ ହେଉଥିଲୁ, ହେଲା?
ଘଣ୍ଟେ ଘଣ୍ଟେ ଧରି? ତୁ ସତ କହୁଛୁ?
ହଁ, ଏମିତି ସଜେଇ ହବା ତୋର ବେଉସା ଥିଲା, ଆଉ ତୁ ରାସ୍ତା କଡ଼ର ନାଚବାଲି ଥିଲୁ, ଆଉ ବହୁତ ବଢ଼ିଆ ନାଚ କରୁଥିଲୁ।
ବଢ଼ିଆ ନାଚ କରୁଥିଲି? ନାଚ ଆସୁଥିଲା ମତେ?
କେତେ ଦେଖେଇକି ପଚାରୁଛୁ କେଜାଣି। ରହଲ ଝିଅ, ଆଉ ଟିକେ ସମୟ ପରେ ତୋତେ ଠିକ୍ ମଜା ଚଖଉଛି ମୁଁ।
ନାଚ କରୁଥିଲି।
ରହ ରହ ରହ।
କୁତୁରୁ କାଳିଆ କାଇଁ କରୁଛୁ?
ଏଥର ପୁରା ସଜା ସରିଲା, ଏବେ ତୁ ପୁରା ପରି ଆନି ଭଳିଆ ଦେଖାଯାଉଛୁ, ବୁଝିଲୁ? କେତେ ସୁନ୍ଦର ଦେଖାଯାଉଛୁ ତୁ, ସମସ୍ତଙ୍କ ନଜର ତୋରି ଉପରେ ହେଲା।
ମାଉସୀ, ମାଉସୀ, ଏ ମାଉସୀ, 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 କ'ଣ ପାଇଁ ମତେ ଅର୍ଜେଣ୍ଟ ଡକେଇଲୁ?
ତତେ ଚମକେଇ ଦେବା ପାଇଁ ମୁଁ ଏଠିକି ଡାକିଛି ଶୁଭୁ। ଦେଖ, ତୋ ସାମ୍ନାରେ କିଏ ଠିଆ ହେଇଛି।
ମୁଁ କ'ଣ ଭୂତ ନା ଅନ୍ଧ? ତୁ ପୁରା ମୋ ସାମ୍ନାରେ ଛିଡ଼ା ହେଇଛୁ। ଏ ମାଉସୀ, ତୁ ମତେ କ'ଣ ପାଇଁ ଡକେଇଲୁ? ସରି ଆନି, ମୁଁ ଭୁଲରେ ପଶି ଆସିଛି। ମୁଁ ଏବେ ପଳେଇ ଯାଉଛି।
କରିଛୁ ଯେ କେମିତି ଅଖାଡ଼ୁଆ କରିକି ଶାଢ଼ୀ ପିନ୍ଧେଇଛୁ ଯେ, ଗରମ ଲାଗୁଛି, ମୁଁ ଚାଲିବି କେମିତି?
ମାଉସୀ, ଇଏ ତ ଅନୁରାଧା, ମୁଁ ଭାବିଥିଲି ଆନି ବୋଲି।
ଆରେ ସେଇଥିପାଇଁ ତ ମୁଁ ତତେ ଏଠିକି ଡାକିଛି ଶୁଭୁ। ଆନି ଆମର କିଛି ସମୟ ପାଇଁ ବାହାରକୁ ଯାଇଛି, ଆଉ ଏତିକି ବେଳେ ଖେଳଟା କରିଦେଲେ କେମିତି ହୁଅନ୍ତା?
ଦେଖେ କେମିତି ତୁ ଶାଢ଼ୀ ପିନ୍ଧେଇଛୁ, ଦେଖେ।
ହଁ, ମୁଁ ଲଗେଇ ଦଉଛି, ଲଗେଇ ଦଉଛି ଲୋ, ଲଗେଇ ଦଉଛି। ଖସି ଯାଇଛି ତ ଟିକେ। ଠିଆ, ସିଧା ସିଧା ସିଧା। ହେଲା ହେଲା, ହେଇଗଲା ହେଇଗଲା ହେଲା ହେଲା, ହେଇଗଲା। ହଁ, ଏବେ ଠିକ ହେଲା।
ଏଇ ଗନ୍ଧିଆ ଲୋକ, ତୁ ମତେ ଏନି ବୋଲି ଭାବିଲୁ ନା?
ଏ ନା, ହଁ, ମୁଁ ତ ତତେ ହଠାତ୍ ଚିହ୍ନି ପାରିଲିନି।
ଏ ଗନ୍ଧିଆ ଲୋକ, ଏନି ଭଳିଆ ସୁନ୍ଦର ଦେଖାଯାଉଛି।
ତାଠୁ ଅଧିକ ସୁନ୍ଦର ଦେଖାଯାଉଛୁ, ବୁଝିଲୁ? ତୁ ଯଦି ଏଠୁ ଯାଇ ଆମ ଘରେ ନାଟକ କରିବାର ଅଭିନୟ କରିବୁ, ସମସ୍ତେ ମଜା ପାଇବେ, ମଜା ବି ନେବେ। ଆଉ ଗୋଟେ କଥା ହେଉଛି, ସମସ୍ତେ ଭାବିବେ ତୁ ଅନୁରାଧା ନୁହଁ, ତୁ ହେଉଛୁ ଆନି।
ମଜା ଆସିବ। ଏମାନଙ୍କୁ ମୁଁ ବୋକା ବନେଇବି। ଏଇଟାକୁ ବହୁତ ଚାଲାକ ବୋଲି ଭାବନ୍ତି। ସେମାନଙ୍କୁ ଗଧ ବନେଇବି, ତାଙ୍କ ଉପରେ ବସିବି, ଢେଞ୍ଚୁ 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 କରିକି ସବୁଆଡ଼େ ବୁଲିବି।
ଆଉ ଆମେ ସେମାନଙ୍କୁ ଦେଖି ହସିବା, କ'ଣ କହୁଛୁ?
ହସିବା, ମଜା ଆସିବ।
ଆଚ୍ଛା, ତୁ କାହାକୁ ପ୍ରଥମେ ବୋକା ବନେଇବୁ କହିଲୁ?
ବଗ, ଦିଗମ୍ବର ବଗକୁ ବୋକା ବନେଇବା।
ସତକୁ ସତ ମାଉସୀ, ତୁ ବହୁତ ବଢ଼ିଆ ପ୍ଲାନିଂ କରିଛୁ। ଅନୁରାଧା ଏବେ ଆନି ହେଇଯାଇଛି, ଏବେ ତ ଆସିବ ଅସଲ ମଜା।
ଶୁଣ, ଏତେ ବଡ଼ ଘର ଭିତରେ ତୁ ଏମିତି ଜଣକୁ ବୋକା ବନେଇବା ଦରକାର ଯୋଉଥିପାଇଁ କି ଘର ସାରା ହସିବେ।
ତାହେଲେ ତ ଯାଇ ଆସିବ ଅସଲ ମଜା, ବୁଝିଲୁ?
କହିଲି ତ, ସେ ଦିଗମ୍ବର ବଗକୁ ଆଗେ ବୋକା ବନେଇବି। ସବୁବେଳେ ମୋ ଉପରେ ଖାଲି ରାଗୁଛି। ଏଇ, ତମେ ମାନେ ସତ କହୁଛ ତ? ମତେ କେହି ଚିହ୍ନି ପାରିବେନି?
ଆରେ ନା, କେହି ବି ଚିହ୍ନି ପାରିବେନି।
ମୁଁ ସତରେ ଏନି ଭଳିଆ ଦେଖାଯାଉଛି?
ହଁ ବାବା, ହଁ।
ଶୁଣ, ତୁ ଅନୁରାଧା ବୋଲି ପୁରାପୁରି ତୋ ମନରୁ ବାହାର କରିଦେ। ତୁ ଭାବିନେ ତୁ ହଉଛୁ ଆନି।
ସେ ବଗ ଦିଗମ୍ବରଟା କୋଉଠି ରହୁଛି କହୁନୁ, ମୁଁ ଯାଇକି ତାକୁ ବୋକା ବନେଇବି, ସମସ୍ତେ ହସିବା।
ଶୁଣ, ଏ ସିଢ଼ି ଉପରେ ଦେଇ ଏମିତି ଯିବୁ, ସାମ୍ନା ରୁମ୍ଟା ନୁହଁ, ସେଇଟା ହଉଛି ଦୀପଙ୍କର ରୁମ୍। ହେଲା, ଯା, ଶୀଘ୍ର ଯା।
ବଗ ଦିଗମ୍ବର।
ହଁ, ସେ ସବୁ ଖେଳ ଆରମ୍ଭ ହେଇଗଲା। ଏବେ ଆମମାନଙ୍କୁ ସାବଧାନ ହେଇ ରହିବାକୁ ପଡ଼ିବ। କେହି ଯେମିତି ଟିକେ ବି ସନ୍ଦେହ ନ କରନ୍ତୁ ଯେ ଆମେ ଦି ଜଣ ଏ ନାଚବାଲିକୁ ପ୍ଲାନ୍ କରିକି ଉପରକୁ ପଠେଇଛୁ ବୋଲି। ହେଲା?
ବୁଝିଲୁ ମାଉସୀ, ଯେତେବେଳେ ଦୀପଙ୍କର ଅନୁକୁ ଆନି ବେଶରେ ଦେଖିବ, ସେତେବେଳେ ଆସିବ ଅସଲ ମଜା, ବୁଝିଲୁ?
ଆସିଗଲ, thank you. ଆଜି ମୋତେ ଟିକେ ଅଫିସ୍ ଜଲ୍ଦି ଯିବାର ଥିଲା, ମୁଁ ଭାବିନଥିଲି ତମେ ଆସିବ ବୋଲି। ଯାହା ହଉ, ତମର ବହୁମୂଲ୍ୟ ସମୟ ଭିତରେ ସମୟ ବାହାର କରି ମୋ ପାଇଁ ଖାସ୍ କରି ମୋ ପାଖକୁ ଆସିଲ, ସେଥିପାଇଁ ବହୁତ ଧନ୍ୟବାଦ। ଆକ୍ଚୁଆଲି ତମକୁ କିଛି କଥା କହିବାର ଥିଲା, ମୁଁ କିଛି କଥା ସେୟାର କରିବାର ଥିଲା। ଦେଖ ଆନି, ତମ ମୋ ଭିତରେ ଯାହା ବି ଡିଫରେନ୍ସେସ୍ ଅଛି, ଅନୁରାଧାକୁ ନେଇ ଯାହା ବି ମତ ପାର୍ଥକ୍ୟ ଅଛି, ମୁଁ ଚାହୁଁନି କି ସେସବୁ ଆମେ ପିଲାମାନଙ୍କ ଆଗରେ ଶୋ କରିବୁ।
କାହିଁକିନା ୟା ଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି।
ପଙ୍ଗ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲା, ଏତେ ସମୟ ହେଲାଣି ଚିହ୍ନି ପାରୁନି କି ମୁଁ ଏନି ନୁହଁ। ଉଲ୍ଲୁ କୋଉଠିକାର।
ଏମିତି ଚୁପ୍ ଠିଆ ହେଇଛୁ କାହିଁକି? ମୁଁ ଯାହା କହିଲି ମନେ ରହିଲା ତ? ଆଚ୍ଛା, ମୁଁ ରେଡ୍ ଟାଇଟା ମୁଁ ସେତେବେଳୁ ଖୋଜୁଛି, ପାଉନି। କୋଉଠି ଯେ ଜିନିଷ ଗୁଡ଼ା ରଖିଦିଅ ତମେ, ମୁଁ ଯେତେ ଖୋଜିଲେ ବି ପାଏନି, ମୁଣ୍ଡ ଖରାପ ହେଇଯାଏ ମୋର। ଦେଖିଲ ଦେଖିଲ, କୋଉଠି ଅଛି ରେଡ୍ ଟାଇଟା? ଖୋଜିକି ଦେଲ ମୋତେ। ଜଲ୍ଦି ଦିଅ, ଲେଟ୍ ହେଉଛି।
ଅସୁର କୋଉଠିକାର, ମତେ ଦେଖିଲା ମାନେ କେତେ ରାଗୁଥିଲା, କେତେ ଚିଲ୍ଲଉଥିଲା ଏଡ଼େ ବଡ଼ ପାଟିରେ, କିନ୍ତୁ ଏ ପର୍ଯ୍ୟନ୍ତ ମତେ ଚିହ୍ନି ପାରୁନି। ଘଡ଼ି, ଦେଖ ଦେଖ ଦିଗମ୍ବର, ଘଡ଼ି ଘଡ଼ି।
ମୁଁ ଏଇଟା ନେବି ନେବି ନେବି, ମୁଁ ଏଇଟା ପିନ୍ଧିବି, ମୁଁ ଏଇଟା ଖେଳିବି, ମୁଁ ନେବି ନେବି।
ମୁଁ ନେବି ଦିଗମ୍ବର, ଦିଗମ୍ବର, ମୁଁ ନେବି ନେବି, ଦେ ମତେ, ମତେ ଦେ ଦେ। ନା ନା, ମୁଁ ଛାଡ଼ିବିନି, ଛାଡ଼ିବିନି। ତୁ ମୁଁ ନେବି, ମୁଁ ନେବି ଦିଗମ୍ବର।
ତୁ ତାହେଲେ ଆନି ନୁହେଁ? ତୋର ସାହସ କେମିତି ହେଲା? ସାହସ କେମିତି ହେଲା ଆନିର ଶାଢ଼ୀ ପିନ୍ଧିବା ପାଇଁ, ଏଠିକି ଆସିବା ପାଇଁ ସାହସ କେମିତି ହେଲା? କେମିତି ଆସିଲୁ ମୋ ଆଖି ସାମ୍ନାକୁ? ଆନିର ଶାଢ଼ୀ ପିନ୍ଧିକି କେମିତି ଆସିଲୁ? ତୋ ସାହସ କେମିତି ହେଲା କହ? ବାହାରି ଯା ଏଠୁ, ବାହାରି ଯା ଏଠୁ, ଯା।
କେତେ ଚିଲ୍ଲଉଛୁ ତୁ?
କହିଲି ପରା ଯା ବୋଲି, ଠିଆ ହେଇଛୁ କାହିଁକି? Get out!
ଫୋନଟା ରିଙ୍ଗ ହେଉଛି, ଉଠଉନି କାହିଁକି ମୁଁ ବୁଝିପାରୁନି। ମା ବି ନା, ତା ସାଙ୍ଗେ କଥା ହେବା ନିହାତି ଜରୁରୀ। ସେ ସମସ୍ୟାର ସମାଧାନ ନହେଲେ ସୋନାଲିଙ୍କ ଜୀବନ ବର୍ବାଦ ହେଇଯିବ।
ସବୁବେଳେ ରାଗୁଛି।
ଚୁପ୍! କହିଲେ ଯା ବୋଲି, କେତେବେଳୁ କହୁଛି ଯା ବୋଲି, ଠିଆ ହେଇଛୁ ଏଠି? ଯିବୁ ନା ଧକ୍କା ମାରିକି ବାହାର କରିଦିଅ? କହିଲି ପରା ଯା ଏଠୁ, ଯା ଏଠୁ। ମୋ ଆଖି ସାମ୍ନାରେ ଚାଲିଯା କହୁଛି, ନହେଲେ ମୁଁ ବହୁତ ରାଗିବି। ଯା, ଯା।
ତୁ ଯେତେ ରାଗିଲେ ବି ମୁଁ ଯିବିନି ମାନେ ଯିବିନି। ଯିବିନି, ମୁଁ ଏଠୁ ଯିବିନି, ହେଲା? ତୁ ଆଗେ କହ, ତୁ ମତେ ଏଇ ଘଣ୍ଟା ଦବୁ କି ନାହିଁ? ଦେଲେ ମୁଁ ଏଇଠୁ ଯିବି, ନହେଲେ ଯିବିନି।
ଅନୁରାଧା ସେଇଠି କ'ଣ କରୁଛି? ଏତେ ଜୋରେ ରାଗିଲେଣି, ପୁଣି ମହାପ୍ରଳୟ ଆରମ୍ଭ ହେଇଯିବ।
ତୁ କ'ଣ କରିବୁ ଏଇଟା? ଛାଡ଼, ଛାଡ଼। ଆରେ ଛାଡ଼, କ'ଣ କରୁଛୁ ଏଗୁଡ଼ା? ଆରେ ଛାଡ଼, ଛାଡ଼, ଏଇଟା ଛାଡ଼।
ଅନୁରାଧା ଶାଢ଼ୀ ପିନ୍ଧିକି ଏଇଠି କ'ଣ କରୁଛି? ହେ ଭଗବାନ!
ଆରେ ଏଇଟା ଖେଳନା ନୁହେଁ। ଏଇଟା
ଆପଣ ଯେତେ ନା ତୋ ହାତ
ଏଇଟା ରିକ୍ସିର ଘଣ୍ଟାଟା।
ଅନୁରାଧା, କ'ଣ?
ସବୁ? ହଁ, ମୋ ଶାଢ଼ୀ କାହିଁ ପିନ୍ଧୁଛୁ? କ'ଣ ପାଇଁ ପିନ୍ଧୁଛୁ?
ଏନି, ମୁଁ ତୋ ଭଳିଆ ଦେଖାଯାଉଛି ନା? ଦେଖ, ମୁଁ ତା ଶାଢ଼ୀ ପିନ୍ଧିଛି, ଦେଖାଯାଉଛି ନା ତୋ ଭଳିଆ? ଏନି, ଜାଣିଛୁ, ମୁଁ ତୋ ବଗ ସ୍ୱାମୀକୁ ନା ଉଲ୍ଲୁ ବନେଇଛି। ସେ ନା ଜାଣିପାରିଲାନି ମୁଁ ଏନି ନୁହଁ, ଅନୁରାଧା।
ଶୁଣିଲ ତ? ଶୁଣିଲ ତ କ'ଣ କହିଲେ ସେ? ନା ଅଧିକା କିଛି ଶୁଣିବା ପାଇଁ ବାକି ଅଛି ତମର?
ଅନୁରାଧା,
ତୁ ସବୁବେଳେ ମୋ ଏନି ଉପରେ ରାଗୁଛୁ କାହିଁକି? ବାଡେଇବି ନା, ଠିକ ହେଇଯିବୁ।
ଅନୁରାଧା, ଦୟାକରି ଟିକେ ପାଟି ବନ୍ଦ କର। ମୁଁ କିଛି ପଚାରିଲି ନା ତତେ? କାହିଁକି ଏଠି ଆସିଛୁ? କାହିଁକି ଆସିଛୁ?
ମୁଁ କହିବିନି। ଦେଖ ସେ ଗଣ୍ଡାଟା କେତେ ଭଲ ହେଇଛି। ମୁଁ ତାକୁ କେତେବେଳେ ମାଗୁଛି, କିନ୍ତୁ ସେ ବଗଟା ମତେ ଦଉନି, ମତେ ଛଡ଼େଇ ନେଲା। କଣ ତାକୁ ଦବ? ଏକ ବଗ ଗଣ୍ଡା ଦେ। ଦେ ଦେ କହୁଛି।
କ'ଣ ହେଇଛି ଏଠି? ଏତେ ଜୋରେ ପାଟିତୁଣ୍ଡ କାହିଁ କରୁଛ?
ଦେଖୁଛ ତ ମମି, ଦେଖୁଛ ତ କ'ଣ କରୁଛି ସେ? ଏଇଟା ଆଉ ଘର ହେଇକି ନାହିଁ, ଗୋଟେ ପାଗଳଖାନା ହେଇଗଲାଣି। ଏଠି ଆଉ କିଛି ଦିନ ରହିଲେ ମୁଁ ପୁରାପୁରି ପାଗଳ ହେଇଯିବି, ପୁରାପୁରି ପାଗଳ।
ଦେ ନା ଗଣ୍ଡା।
ଦେଖୁଛ ଆନି, ଦେଖୁଛ କ'ଣ କରୁଛି ସେ? ତମରି ବେଶ ଧରିକି, ତମରି ବେଶ ଧରିକି ମୋ ସାମ୍ନାକୁ ଆସୁଛି ମତେ ଉଲ୍ଲୁ ବନେଇବା ପାଇଁ। କହୁଛି କ'ଣ ନା ମତେ ବୋକା ବନାଉଛି ସେ।
ଦେ।
ତମେ ସବୁ ଶୁଣିକି ଚୁପ୍ ହେଇକି ଠିଆ ହଉଛ।
ପ୍ଲିଜ୍ ପ୍ଲିଜ୍, ଟିକେ ଶାନ୍ତ ହୁଅ। ଦେଖ, ମୁଁ ଜାଣିନଥିଲି ଅନୁରାଧା ମୋ ଶାଢ଼ୀ ପିନ୍ଧିକି ଏଇଠି କେମିତି ଆସିବ ବୋଲି।
ଆଚ୍ଛା, ଜାଣିନଥିଲ ତମେ? ହଁ, ଜାଣିନଥିଲ? ଏବେ ଏସବୁ ଦେଖିଲା ପରେ ବି କହିବ କ'ଣ ନା ତମେ କିଛି ଜାଣିପାରୁନ। ଏବେ କହିବ କ'ଣ ନା ତା ମୁଣ୍ଡ କାମ କରୁନି, ପାଗଳି ସିଏ, ସେଥିପାଇଁ ସେ କ'ଣ କରୁଛି ଜାଣିପାରୁନ ତମେ। ଆନି, ତମେ ମନେ ପକାଅ, ମନେ ପକାଅ ସେଦିନ ଯେତେବେଳେ ଅନୁରାଧା ଏ ଘରକୁ ଆସିଥିଲା, ତମ ଜାଗା ନେବା ପାଇଁ ଚେଷ୍ଟା କରୁଥିଲା, ତମରି ଭଳିଆ ବେଶ ହେଇ, ତମରି ଭଳିଆ ଆକ୍ଟିଂ କରି। ଆଜି ବି ଠିକ୍ ସେୟା କରୁଛି ସେ, ସେଇ ଟାର୍ଗେଟରେ ଅଛି।
ଏ ବାଗା, ମୁଁ ସତକୁ ସତ ଏନି ଭଳିଆ ଦେଖାଯାଉଛି ନା? ହଁ, ପୁରା ମିଶି ଯାଉଛି ନା ତା ସାଙ୍ଗରେ? କହୁନୁ।
ଆନି, ଏସବୁ ବନ୍ଦ କରିବା ପାଇଁ କହ। ଏ ତମାସା ଦେଖିବାକୁ ମୋର ଆଉ ଇଚ୍ଛା ନାହିଁ। କହ ତାକୁ, ଶୀଘ୍ର ଏ ଘରୁ ସେ ବାହାର ଯାଉ।
ଏ ଆଖ୍ୟା ଶୁଣି, କେତେ ଚିଲଉଛୁ ତୁ? କିଏ ବାହାରିବ? କିଏ ବାହାରିବ? ଆଗେ କହିଲୁ, ଆମ ଦି ଜଣଙ୍କ ଭିତରୁ ଏନି କିଏ ଆଉ ଅନୁରାଧା କିଏ?
କହ ଘରୁ ବାହାରି ଯିବା ପାଇଁ, ତାହେଲେ ମୋଠୁ ଭୟଙ୍କର ଆଉ କେହି ବି ହେବନି। ବାହାରି ଯାଇ ଘରୁ।
ମମି ପ୍ଲିଜ୍, ମୁଁ କହୁଛି। ଅନୁ, ଚାଲ ମୋ ସାଙ୍ଗରେ। ସେ ମନା କରିଥିଲି ନା ମୋତେ ନ ପଚାରିକି ରୁମ୍ରୁ ବାହାରିବୁନି ବୋଲି? ହଁ, ଚାଲ।
ରାଗୁଛୁ କାହିଁକି ମୋ ଉପରେ? ମୁଁ କଣ କଲି? ମତେ ତ ସେ କାଳି ବୁଢୀ କହିଲା, ମୁଁ ଯଦି ତୋ ଭଳିଆ ଦେଖାଯିବି ଆଉ ଏ ବଗକୁ ଉଲ୍ଲୁ ବନେଇବି, ତାହେଲେ ସମସ୍ତେ ମୋ ଉପରେ ଖୁସି ହେବେ।
କ'ଣ କହିଲୁ? କାଳି ବୁଢ଼ୀ ମାନେ ମାଉସୀ? ମାଉସୀ ତତେ କହିଲେ ଏମିତି ଶାଢ଼ୀ ପିନ୍ଧିବା ପାଇଁ? ହଁ,
ସେଇ ତ ମତେ ଏଇ ଶାଢ଼ୀ ପିନ୍ଧେଇଲା, ତୋ ଭଳିଆ ସଜେଇକି ଏଇଠି ମତେ ପଟେଇଲା। ଏନି କହନା, ଓ ତା ଭଳିଆ ଦେଖା ହେଇଛି ତା। ସମସ୍ତେ ମୋ ଉପରେ ରାଗୁଛ। ମୁଁ ତ ତମମାନଙ୍କୁ ଖୁସି କରିବା ପାଇଁ ଏଠିକି ଆସିଥିଲି, କିନ୍ତୁ ସମସ୍ତେ ମତେ ଗାଳି ଦଉଛ। ମୁଁ ବହୁତ ବଦମାସ ସମସ୍ତେ।
ଶୁଣିଲ ତ ମମି? ଆପଣ ଶୁଣିଲେ ତ? ଏବେ ଆପଣ ନିଜେ କୁହନ୍ତୁ, ଏଥିରେ ଅନୁରାଧାର କ'ଣ ଦୋଷ? ଏବେ ତମେ ଠିକ୍ ବୁଝିପାରୁଥିବ ଅନୁରାଧାର ମୁଣ୍ଡ କାମ କରୁଛି କି ନାହିଁ।
ତମେ କ'ଣ ଭାବୁଛ ଏ ସ୍ତ୍ରୀ ଲୋକକୁ ଚିହ୍ନିବାର ମୋର ବାକି ଅଛି? ମୁଁ ତାକୁ ଭଲ ଭାବେ ଚିହ୍ନିଛି, ସିଏ ମୋତେ ଧୋକା ଦେଇପାରିବନି। ନାଚବାଲି ଇଏ, ନାଚବାଲି। ପରିସ୍ଥିତି ଅନୁଯାୟୀ ଅଭିନୟ କରିବାରେ ଇଏ ଧୁରନ୍ଧର। ତମେ ତା କଥାକୁ ଯଦି ବିଶ୍ୱାସ କରିବା ପାଇଁ ଚାହୁଁଛ, ବିଶ୍ୱାସ କର। ମୋର କିନ୍ତୁ ତା କଥାରେ ଆଦୌ ବିଶ୍ୱାସ ନାହିଁ। କେବେ ବି ତାକୁ ମୁଁ ବିଶ୍ୱାସ କରିପାରିବିନି।